ପିନ୍ ଦରକାର ନାହିଁ, ଏଭଳି ହେବ ୟୁପିଆଇ ପେମେଣ୍ଟ। ଦେଶରେ ସବୁଠାରୁ ଅଧିକ ବ୍ୟବହୃତ digital payment system UPI upgrade ହୋଇଛି। ଆପଣ ନିଜର ଫେସ୍ ଭେରିଫିକେସନ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ପେମେଣ୍ଟ କରିପାରିବେ। ଅର୍ଥାତ୍ ଏବେ ଆପଣଙ୍କୁ 4 କିମ୍ବା 6 ଅଙ୍କର ୟୁପିଆଇ ପିନ୍ ପୂରଣ କରିବାର ଆବଶ୍ୟକତା ନାହିଁ କି ଏହାକୁ ମନେ ରଖିବା ବି ଦରକାର ନାହିଁ। ଏହି ନୂଆ ସୁବିଧା ଆଧାର ଆଧାରିତ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଉପରେ କାମ କରିବ। ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଆହୁରି ଦ୍ରୁତ, ସହଜ ଏବଂ ସୁରକ୍ଷିତ ହେବ। ଆସନ୍ତୁ 5ଟି ପଏଣ୍ଟରେ ଏହି ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବେ ଜାଣିବା। ଫେସ୍ କିମ୍ବା finger print payment. National Payment Corporation of India ଏବେ ପେମେଣ୍ଟ ଭେରିଫିକେସନ୍ ପାଇଁ ଏକ ନୂଆ ପଦ୍ଧତି ଆଣିଛି। ଅର୍ଥ ମନ୍ତ୍ରଣାଳୟର ଆର୍ଥିକ ସେବା ବିଭାଗର ସଚିବ ଏମ୍ ନାଗରାଜୁ ଏହି ସୁବିଧା ଲଞ୍ଚ କରିଛନ୍ତି। ଏହା ଅଧୀନରେ ଉପଭୋକ୍ତାମାନେ କୌଣସି ପେମେଣ୍ଟକୁ ଫେସ୍ ରେକଗ୍ନିସନ୍ କିମ୍ବା ଫିଙ୍ଗରପ୍ରିଣ୍ଟ ସ୍କାନ୍ ମାଧ୍ୟମରେ ଅନୁମୋଦନ କରିପାରିବେ। ଅର୍ଥାତ୍ ଏବେ ପିନ୍ ପୂରଣ କରିବା ଆଉ ଦରକାର ହେବନି। ନୂଆ ସୁବିଧା ଆଧାର ଆଧାରିତ ବାୟୋମେଟ୍ରିକ୍ ଡାଟା ଉପରେ କାମ କରିବ। କେନ୍ଦ୍ର ସରକାରଙ୍କ ପାଖରେ ପୂର୍ବରୁ ଆଧାର କାର୍ଡଧାରୀ ନାଗରିକଙ୍କର ଫିଙ୍ଗରପ୍ରିଣ୍ଟ ଏବଂ ଚେହେରା ଡାଟାର ରେକର୍ଡ ରହିଛି। ଏବେ ଏହି ଡାଟାର ସାହାଯ୍ୟରେ ପେମେଣ୍ଟ ଭେରିଫିକେସନ ହେବ। ଯେତେବେଳେ ଜଣେ ଉପଭୋକ୍ତା ଟ୍ରାଞ୍ଜାକ୍ସନ ଆରମ୍ଭ କରିବେ, ତାଙ୍କୁ ପିନ୍ ପୂରଣ କରିବା ବଦଳରେ ନିଜର ଫିଙ୍ଗରପ୍ରିଣ୍ଟ କିମ୍ବା ଚେହେରା ସ୍କାନ୍ କରିବାକୁ ହେବ। ଏହାଦ୍ୱାରା ପେମେଣ୍ଟ ପ୍ରକ୍ରିୟା ଦ୍ରୁତ ହେବ ଏବଂ ସୁରକ୍ଷା ମଧ୍ୟ ବଜାୟ ରହିବ।